ନମସ୍କାର ମୋର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଟପିକ୍ ଆରମ୍ଭ କରିବା। ଆଜିର ଟପିକ୍ ହେଉଛି ରାଗ, ଭଲ ପାଇବା, ଏଙ୍ଗ୍ରି ଆଣ୍ଡ ଲଭ୍ ଭିତରେ ଫରକ କ'ଣ? କଥା ହେଲା ଯେ ଆମେମାନେ ରାଗିଲେ କ'ଣ ଲାଭ ହୋଇଥାଏ। ସେକେଣ୍ଡ କଥା ହେଲା ଯେ ଆମେମାନେ ଭଲ ପାଇଲେ କ'ଣ ଲାଭ ହୋଇଥାଏ। ତୃତୀୟ କଥା ହେଲା ଯେ ଏସବୁ କଲେ କ'ଣ କ୍ଷତି ହୋଇଥାଏ, ଆମେମାନେ କ'ଣ କରିବା ଦରକାର। ପ୍ରଥମ କଥା ହେଲା ଯେ ଆମେ ସବୁ ପରିସ୍ଥିତିକୁ ନେଇକି ରାଗିବା ଦରକାର। ସବୁ ଜିନିଷ ଥଣ୍ଡା ମାଇଣ୍ଡରେ ଭାବିବା ଦରକାର। ଏହାଠାରୁ ସହଜ ରାସ୍ତା ହେଉଛି ସବୁ ଜିନିଷର ସମାଧାନ ଖୋଜିବା ଦରକାର। ରାଗିଲେ କାହାର ବି ଲାଭ ହୋଇନଥାଏ, ଦୁଇ ପକ୍ଷ କାହାର ବି ଲାଭ ହୋଇନଥାଏ, କିନ୍ତୁ ଗୋଟିଏ ଜିନିଷ ମିଳିଥାଏ, ସିଏ ହେଲା କ'ଣ? ଆପଣଙ୍କ ଜିତିବାର ଅନୁଭବ ମିଳିଥାଏ, ବାକି କିଛି ନା। ଛୁରୀରେ ଗୋଟେ ଘଣ୍ଟା ଭିତରେ ଅନେକ ପରିବା କାଟିଦେବେ, ଦେଖନ୍ତୁ ଥରେ, ଆପଣଙ୍କୁ ସହଜ ହେବ ରୋଷେଇ କରିବାରେ। କିନ୍ତୁ ସେଇ ଛୁରୀରେ 10 ମିନିଟରେ ଜଣ ଜୀବନ ନେଇଯିବେ। ତ ଛୁରୀର କୌଣସି ବି ଦୋଷ ନାହିଁ, ସବୁ ଦୋଷ ଆପଣଙ୍କର। ଭଗବାନ ମୋ ବୁଦ୍ଧି ଆପଣଙ୍କୁ କ'ଣ ପାଇଁ ଦେଇଛନ୍ତି, ଥରେ ଦେଖନ୍ତୁ। ମୋ କହିବା କଥା ଯେ ଦୋଷ କାହାର ବି ନାହିଁ, ନା ଛୁରୀର ଅଛି ନା ରାଗର ଅଛି, ଦୋଷ ସବୁ ଆପଣଙ୍କର। ଯେଉଁଠି ଆପଣଙ୍କର ପାୱାର ବା ରାଜ ଚାଲିବ, ସେଇଠି ହିଁ ଆପଣଙ୍କର ରାଗ ଚାଲିବ, ବାକି ଅନ୍ୟଥା କୌଣସି ଜାଗାରେ ଚାଲିବ ନାହିଁ। ରାଗଟା ଅଟୋମେଟିକ୍ ହୋଇଯାଏ ନା, ରାଗଟା କରାଯାଏ। ଆପଣ ନିଜେ ବୁଝିପାରୁଥିବେ। କାହିଁକି ନା ଆମ ଦେଶ ସ୍ୱାଧୀନ ହୋଇସାରିଛି, ଆମ ଉପରେ କେହି ରାଜ କରିପାରିବେ ନାହିଁ, ଆମେମାନେ ବି କାହା ଉପରେ ରାଜ କରିପାରିବା ନାହିଁ। ରାଗିକି ଝଗଡ଼ାଝାଣ୍ଟି କଲେ ଦୁଇ ପକ୍ଷଙ୍କର କାହାର ବି ଲାଭ ହୋଇନଥାଏ। ମୋ କହିବା କଥା ଯେ ଆପଣ ପଇସା କମାଇବେ ଆଖି ବନ୍ଦ କରିକି, ଅଧିକରୁ ଅଧିକ ସେ ଆପଣଙ୍କୁ ଦେଖିଲେ ହିଁ ଡରିବ। ଯଦି ଡାଉଟ୍ ହେଉଛି ମୋ କଥାରେ, ତାହେଲେ ରିଲାଏନ୍ସ କମ୍ପାନୀ ଓନର ସହିତ ରାଗ ଦେଖାନ୍ତୁ, ଜାଣିପାରିବେ ରାଗର ଦୋଷ କି ଛୁରୀର ଦୋଷ। ଦୋଷ ସବୁ ଆପଣଙ୍କର। ଆପଣମାନେ ଭଲ ପାଇବାରେ ସବୁ କାମ କରୁଥିଲେ କେଉଁ କାମରେ ହାରିବେ ନାହିଁ। ସେକେଣ୍ଡ କଥା ହେଲା ଯେ କୌଣସି ଅସୁବିଧା ଆସିବ ନାହିଁ। କୌଣସି ଅସୁବିଧା ଆସିଗଲେ ବାଇଚାନ୍ସ ଆପଣଙ୍କୁ ଯେଉଁମାନେ ଭଲ ପାଉଥିବେ, ସେମାନେ ସମାଧାନ କରିଦେବେ। ତୃତୀୟ କଥା ହେଲା ଯେ ରାଗ କଲେ ଜୀବନଟା ସାରା ହଇରାଣ ହେଉଥିବେ, ଭାଗ୍ୟ ଉପରେ ଦୋଷ ଦେଉଥିବେ। ଆମ୍ଭେମାନେ କ'ଣ କରିବା ଦରକାର? ସବୁ ଜିନିଷର ସମାଧାନ ବାହାର କରିବା ଦରକାର। ମୋ ଜାଣିବାରେ ଭଲ ପାଇବା ସବୁଠାରୁ ବଡ଼ ଜିନିଷ ଏ ଦୁନିଆରେ, ବାକି କିଛି ବି ନୁହଁ। ହଁ, କେବଳ ଭଲ ଭଲ ପାଇବାରେ, ବାକି ଆପଣମାନେ ବୁଝିପାରୁଥିବେ। ନେକ୍ସଟ କେଉଁ ଟପିକରେ ଭିଡ଼ିଓ ବନାଇବି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, କାହିଁକି ନା ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ଜୟ ଜଗନ୍ନାଥ।